ପ୍ଲସ୍ ଖବର ହିଁ।
କୁ ବକେୟା ବେତନ ସହ ଶ୍ରମ ଆଇନ ମୁତାବକ ଚାକିରିରେ ନିଯୁକ୍ତି ଦିଅ। ଦାବି ଲେବର କମିଶନର ମାନି ଦିଅ। ଆରେ, ଶ୍ରମ ବିଭାଗର ଦୁର୍ନୀତି ତୁମର ଚଳିବ ନାହିଁ। ଶ୍ରମ ବିଭାଗର ମନମୁଖୀ ଶାସନ ଚଳିବ ନା।
ଆଠଗଡ଼ସ୍ଥିତ ମହେଶ୍ୱରୀ ଇସ୍ପାତ କାରଖାନାକୁ ଚକ୍ରାନ୍ତ କରି ବନ୍ଦ କରିଦିଆଯାଇ ଏହି କାରଖାନାକୁ ବିକେ ଷ୍ଟିଲ୍ ନାମକ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଯାଇଛି, ଯାହାଫଳରେ ପୂର୍ବରୁ ଏଠାରେ କାର୍ଯ୍ୟରତ ଶ୍ରମିକମାନେ ବର୍ଷ ବର୍ଷ ଧରି କାମ କରି ସେମାନଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। ଏହାର ପ୍ରତିବାଦ କରି ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ଏଥିସହିତ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କର ବକେୟା ପ୍ରାପ୍ୟ ସହ କୋର୍ଟ ନିର୍ଦ୍ଦେଶ ମୁତାବକ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ଦରମା ତୁରନ୍ତ ଦେବା ପାଇଁ ଶ୍ରମ କମିଶନରଙ୍କ ନିକଟରେ ଦାବି କରିଛନ୍ତି।
ଆଗାମୀ ଦିନରେ ଦାବି ପୂରଣ ନହେଲେ କଣ?
ଯଦି ଦାବି ପୂରଣ ନୁହେଁ, ଭୟାବହ ଆନ୍ଦୋଳନ ହେବ ଶ୍ରମିକମାନଙ୍କର ହକ୍ ପାଇଁ। 12 ବର୍ଷ ହେଲା ଜଣେ ବେଆଇନ ଭାବରେ କାରଖାନାକୁ ବନ୍ଦ କରିଛି। ଶ୍ରମ ବିଭାଗ କ'ଣ ଅନ୍ଧ ହେଇଛି? ଲେବର କମିଶନର ଅନ୍ଧ ହେଇଛନ୍ତି? ଶ୍ରମ ମନ୍ତ୍ରୀ ଅନ୍ଧ ହେଇଛନ୍ତି? ଓଡ଼ିଶାରେ ଅରାଜକତା ଚାଲିଛି। ତେଣୁ ଅନ୍ୟାୟ ଭାବରେ ବନ୍ଦ କରିଛ, ତାଙ୍କୁ ବକେୟା ବେତନ ସହ ଶ୍ରମ ଆଇନ ମୁତାବକ ଚାକିରିରେ ନିଯୁକ୍ତି ଦିଅ। ଯେଉଁ କୋର୍ଟ ଜଜମେଣ୍ଟ ଦେଇଛି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଅବିଳମ୍ବେ ତାହା ଦିଆଯାଉ। ଆମେ ସେଥିପାଇଁ ଆଜି ଶ୍ରମ କମିଶନରଙ୍କ ପାଖରେ ଅଭିଯୋଗ କରିଛୁ। ଶ୍ରମ କମିଶନର ଆମ କଥାକୁ ଶୁଣିବେ। ଯିଏ ଆଇନକୁ ଖିଲାପ କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଅବିଳମ୍ବ ଶ୍ରମିକକୁ ଯଦି ନ ଦିଆଯାଏ, ଭୟଙ୍କର ଆନ୍ଦୋଳନ। ସେଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ, ସେଥିପାଇଁ 5ଟି ସଚିବ ଦାୟୀ, ସେଥିପାଇଁ ଶ୍ରମ ମନ୍ତ୍ରୀ ଦାୟୀ, ସେଥିପାଇଁ ଶ୍ରମ କମିଶନ। ଆଜି ଗୀତିନାଟ୍ୟ। ଆମ ଭଳିଆ ହଜାର ହଜାର ଶ୍ରମିକ ଦାଣ୍ଡର ଭିକାରୀ ସାଜିଛନ୍ତି। ସେମାନେ ଯେତେବେଳେ ଆନ୍ଦୋଳନ କରିବେ, ରକ୍ତାକ୍ତ ବିପ୍ଳବ।
ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏକ ବର୍ଷ ପୂର୍ବରୁ ଶ୍ରମ କମିଶନରଙ୍କୁ ଲିଖିତ ଜଣାଇଥିଲୁ। ଶ୍ରମ କମିଶନର ଜଏଣ୍ଟ ଲେବର କମିଶନର ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ବିଷୟରେ ସମାଧାନ କରିବା ପାଇଁ, କିନ୍ତୁ ଜଏଣ୍ଟ ଲେବର କମିଶନର ମହୋଦୟ ସେ କମ୍ପାନୀର ହାତବାରିସି ହେଇ ସେ କମ୍ପାନୀର ଏଜେଣ୍ଟ ଭଳି କାର୍ଯ୍ୟ କଲେ। ଶ୍ରମିକମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଏହି ଧାରଣା ଦେଇଛୁ। ଶ୍ରମିକମାନଙ୍କର ଯେଉଁ ବକେୟା ପ୍ରାପ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ସେମାନଙ୍କୁ ପ୍ରଦାନ କରାଯାଉ, ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ବେଆଇନ ଭାବରେ ଶ୍ରମିକମାନଙ୍କୁ ଯେଉଁ ତାଙ୍କୁ ଛଟେଇ କରିଛନ୍ତି, ପୁନଃ ନିଯୁକ୍ତି ସହିତ ସେମାନଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି ତାଙ୍କୁ ତୁରନ୍ତ।
ଓଡ଼ିଶା ପ୍ଲସ୍